ଜଣେ ବିଦେଶିନୀ ତାଙ୍କ ଜଙ୍ଘରେ ମହାପ୍ରଭୁଙ୍କ ଟାଟୁ ଆଙ୍କିବାକୁ ନେଇ ତେଜିଛି ବିବାଦ। ଏହି ଟାଟୁ ଆଙ୍କିଥିବା ଭୁବନେଶ୍ୱର ରକି ଟାଟୁଜ୍ ବିରୋଧରେ ଶହୀଦନଗର ଥାନାରେ ଏତଲା ଦିଆଯାଇଛି। ରକି ଗୋଟେ ଷ୍ଟୁଡିଓରେ, ଟାଟୁ ଷ୍ଟୁଡିଓରେ ମାଲିକ ଯିଏ ରହିଛନ୍ତି ରକି ରଞ୍ଜନ ବିଷୋୟୀ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଟାଟୁକୁ ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ସେୟାର ମଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ଏହା ହିନ୍ଦୁ ଧର୍ମୀୟ ଭାବନାକୁ କୁଠାରାଘାତ, ଜଗନ୍ନାଥଙ୍କୁ ଅପମାନିତ କରାଯାଇଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଟାଟୁ ଆର୍ଟିଷ୍ଟକୁ ଗିରଫ କରିବା ପାଇଁ ସାମାଜିକ କର୍ମୀ ଦାବି କରିଛନ୍ତି। ଅପରପକ୍ଷରେ ଏହି ଘଟଣା ଥାନାକୁ ଆସିବା ପରେ ରକି ରଞ୍ଜନ ସଫେଇ ଦେଇଛନ୍ତି। ଏଥିପାଇଁ ଷ୍ଟୁଡିଓ ଏବଂ ଆର୍ଟିଷ୍ଟ ପକ୍ଷରୁ ରକି ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ଇଟାଲୀର ଯୁବତୀ ଜଣକ ଷ୍ଟୁଡିଓକୁ ଆସି ଜଙ୍ଘରେ ଟାଟୁ କରିବା ପାଇଁ ଅନୁରୋଧ କରିବାରୁ ଜଣେ ଆର୍ଟିଷ୍ଟ ତାହା କରିଦେଇଥିଲେ। ସେହି ଟାଟୁ କରିଥିବା ଯୁବତୀଙ୍କୁ ଯୋଗାଯୋଗ କରାଯାଇଛି। ବର୍ତ୍ତମାନ ସେହି ଟାଟୁକୁ ଲିଭାଗଲେ ସଂକ୍ରମଣ ହୋଇଯିବାର ଆଶଙ୍କା ରହିଛି। ଯୁବତୀ ଜଣକ ମାସେ ପରେ ଆସି ଟାଟୁକୁ ଲିଭାଇବେ କିମ୍ବା ତାହା ପରିବର୍ତ୍ତେ ସେହି ସ୍ଥାନରେ ଆଉ କିଛି ଆର୍ଟ କରିବେ ବୋଲି ରକି କହିଛନ୍ତି। ପୁରା ଚିତ୍ର ବି ଆପଣ ଦେଖୁଛନ୍ତି। ହିନ୍ଦୁ ଧର୍ମୀୟ ଭାବନାକୁ କୁଠାରାଘାତ ନିଶ୍ଚିତ ଭାବରେ। ଏବଂ ପୂର୍ବରୁ ଆମେ ଦେଖିଛନ୍ତି ଜଗନ୍ନାଥଙ୍କର ପ୍ରତିକୃତିକୁ ବିଭିନ୍ନ ଜାଗାରେ କିଏ ଶାଢ଼ୀରେ ସ୍ଥାନ ଦେଇଥାନ୍ତି ଏବଂ କେହି କେହି ଏ ବିଷୟରେ ଆଗକୁ କୌଣସି ଟି ସାର୍ଟରେ କିମ୍ବା ଅଲଗା କୌଣସି ସ୍ଥାନରେ ବି ମଧ୍ୟ ଏହି ଆର୍ଟକୁ କରାଯାଇଥାଏ, ବିଭିନ୍ନ ପ୍ରକାରରେ କରାଯାଇଥାଏ। କିନ୍ତୁ ଜଣେ ବିଦେଶିନୀ ତାଙ୍କ ଜଙ୍ଘରେ ଜଗନ୍ନାଥଙ୍କର ଟାଟୁ କରିଛନ୍ତି, ଯାହାକୁ କି ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ବି ସେୟାର କରାଯାଇଛି ଏବଂ ରକି ଟାଟୁ ଯେଉଁ ରହିଛନ୍ତି, ଯେଉଁ ସଂସ୍ଥା ରହିଛି, ସେମାନେ ବି ୟାକୁ ସେୟାର କରିଛନ୍ତି। ତେଣୁ ଏ ସବୁକୁ ବିରୋଧ କରି ଶହୀଦନଗର ଥାନାରେ ଏତଲା ଦିଆଯାଇଛି। ରକି ଟାଟୁ ଷ୍ଟୁଡିଓର ମାଲିକ ଯିଏ ରହିଛନ୍ତି ରକି ରଞ୍ଜନ ବିଷୋୟୀ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଇଏ ଆବଶ୍ୟକତା ବି ରହିଛି, ଆଗକୁ ଯାଇ କିଏ ବି ଏଭଳି ଭାବରେ ନ କରନ୍ତୁ। ବିଦେଶିନୀ ହୁଏତ ଜାଣିନାହାନ୍ତି କି ଜଗନ୍ନାଥଙ୍କର ଟାଟୁ ଜଙ୍ଘରେ କରାଯାଇପାରିବ ନାହିଁ ବୋଲି, କିନ୍ତୁ ଯିଏ ଇଏ ଟାଟୁଟି କରିଛନ୍ତି ଅନ୍ତତଃ ତାଙ୍କ ପାଖରେ ଏ ବିଷୟରେ ଧାରଣା ଥିବା ଦରକାର। ହିନ୍ଦୁ ଧର୍ମୀୟ ଭାବନା ବା ଯେକୌଣସି ଧର୍ମୀୟ ଭାବନାକୁ ଆଞ୍ଚ ଆଣିଲା ଭଳିଆ, କୁଠାରାଘାତ କଲା ଭଳି କୌଣସି କାର୍ଯ୍ୟ କରାଯିବା ଉଚିତ ନୁହେଁ। ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ବି ଏହାକୁ ସର୍କୁଲେଟ୍ କରାଯାଇଛି, ଯାହାକି ବିବାଦକୁ ଟାଣି ଆଣିଛି। ଏବଂ ଯିଏ ରହିଛନ୍ତି, ଯିଏ ଟାଟୁକୁ ତିଆରି କରିଛନ୍ତି ତାଙ୍କ ତରଫରୁ ଏବଂ ନିଜର ଯେଉଁ ସଂସ୍ଥା ରହିଛି ତାଙ୍କ ତରଫରୁ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ରକି ରଞ୍ଜନ। ସଫେଇ ବି ଦେଇଛନ୍ତି ଯେ ଏଥିପାଇଁ ଷ୍ଟୁଡିଓ ଏବଂ ଆର୍ଟିଷ୍ଟଙ୍କ ପକ୍ଷରୁ ସେ କ୍ଷମା ମାଗୁଛନ୍ତି। ଇଟାଲୀର ଯୁବତୀ ଜଣକ ଷ୍ଟୁଡିଓକୁ ଆସିଥିଲେ, ଜଙ୍ଘରେ ଟାଟୁ କରିବା ପାଇଁ ଅନୁରୋଧ କରିଥିଲେ, ଜଣେ ଆର୍ଟିଷ୍ଟ ତାହା କରିଦେଇଥିଲେ। କେମିତି ଆର୍ଟିଷ୍ଟ ଜଣକ ଜାଣିପାରିଲେ ନାହିଁ କି ଏଭଳି ଭାବରେ ଜଗନ୍ନାଥଙ୍କ ଟାଟୁ ଜଙ୍ଘରେ କରାଯାଇପାରିବ ନାହିଁ? ଆମେ ଜଗନ୍ନାଥଙ୍କର ଚିତ୍ର ଥିବା ବା ତାଙ୍କର ଚକା ନୟନକୁ ନେଇକି ବିଭିନ୍ନ ସ୍ଥାନରେ ତାକୁ ବ୍ୟବହାର କରାଯାଇଥାଏ, ଲୋକମାନେ ଟି ସାର୍ଟରେ ପିନ୍ଧିଥାନ୍ତି ଏବଂ ଏସବୁ ଗୋଟେ ପ୍ରକାର ଗ୍ରହଣୀୟ ହୋଇଛି, କିନ୍ତୁ ଟାଟୁକୁ ଜଙ୍ଘରେ କରିବା ୟାକୁ ଗ୍ରହଣ କରିନାହାନ୍ତି ଯେଉଁମାନେ ରହିଛନ୍ତି, ଯେଉଁ ହିନ୍ଦୁ ଧର୍ମୀୟ ଭାବନାକୁ ଯେହେତୁ କୁଠାରାଘାତ କରିଛି ଏବଂ ଖାସ କରିକି ସାମାଜିକ କର୍ମୀମାନେ ଏ ପୁରା ଘଟଣାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି। ସୁନୀଲ ନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସୁନୀଲ, ପୁରା ଘଟଣାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ କ'ଣ ଚାଲିଛି? ଟାଟୁ ଯିଏ କରିଛନ୍ତି ସେ କ୍ଷମା ପ୍ରାର୍ଥନା ତ କରୁଛନ୍ତି, କିନ୍ତୁ ଏହା ଗ୍ରହଣୀୟ ହେବା କଥା ନୁହେଁ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଏଭଳି ଘଟଣା ଘଟିବ ନାହିଁ।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ ଯେଉଁଭଳି ଭାବରେ ଯାହାକୁ 4.5 କୋଟି ଲୋକ ତାଙ୍କ ହୃଦୟରେ ରଖିଛନ୍ତି, ସକଳ ଆରାଧ୍ୟ ଦେବତା, ତାକୁ ପୁଣି ଜଙ୍ଘରେ ତାଙ୍କ ଟାଟୁ କରାଯାଉଛି, ଏ ନିଶ୍ଚିତ ଭାବରେ ଏକ ଦଣ୍ଡନୀୟ ଅପରାଧ କହିବାକୁ ଉତ୍ପତ୍ତି ହେବନି। କାରଣ କିଛି ଅଛନ୍ତି ଜଗନ୍ନାଥ ପ୍ରେମୀ ଅଛନ୍ତି, କିଛି ବ୍ୟକ୍ତିବିଶେଷ ଅଛନ୍ତି। ଆମେ କଥା ହେବା ପ୍ରକୃତରେ କ'ଣ ଘଟଣା, କ'ଣ ସେମାନେ ଗୋଟେ ପ୍ରକାର ବିରୋଧ କରୁଛନ୍ତି। ଆଜ୍ଞା, କ'ଣ ଘଟଣା ଆପଣ ଦେଖୁଛନ୍ତି ଏଭଳି ଗୋଟେ ମାନସିକତା ଲୋକ?
ଆଜ୍ଞା, ଜୟ ଜଗନ୍ନାଥ। ସିଏ ଆମର ଜଗନ୍ନାଥ ଠାକୁର ଖାଲି ଆମ ଓଡ଼ିଆ ଲୋକଙ୍କର ନୁହଁ, ସାରା ଦେଶର କୋଟି କୋଟି ହିନ୍ଦୁମାନଙ୍କର ଦେବତା। ତାକୁ ଗୋଟେ ଲଜ୍ଜାଜନକ କଥା, ସେ ଫରେନର ହୁଅନ୍ତୁ ବା ଇଣ୍ଡିଆନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗୋଟେ ଜଙ୍ଘରେ ଟାଟୁ କରିବା, ବିଭିନ୍ନ ଅଲଗା ଜାଗାରେ ଟାଟୁ ବ୍ୟବସାୟରେ ଜଗନ୍ନାଥଙ୍କୁ ବ୍ୟବହାର କରିବା ଅତି ନିନ୍ଦନୀୟ ଜିନିଷ, ବୁଝିପାରିଲେ? ଏଟା ଦୁଃଖ ଲାଗୁଛି। ଏଥିପାଇଁ ସେ ଟାଟୁ ଯେଉଁମାନେ କରୁଛନ୍ତି ସେମାନଙ୍କର ତ ସମ୍ପୂର୍ଣ୍ଣ ଭୁଲ, ତା ସହିତ ଗଭର୍ଣ୍ଣମେଣ୍ଟର ବି କିଛି ରେଗୁଲେଟରୀ ରହିବା ଦରକାର। ଟାଟୁ କେମିତି କରାଯିବ, କୋଉଠି କରାଯିବ, ତା ପାଇଁ ଗୋଟେ ସୀମା ରହିବା ଦରକାର। ଆଉ ପ୍ରତ୍ୟେକ ଜିନିଷକୁ ବ୍ୟବସାୟିକ ଢଙ୍ଗରେ ବ୍ୟବହାର କରିବା ଏକଦମ ଅନୁଚିତ। ଏଟା ବହୁତ ନିନ୍ଦନୀୟ, ଦୁଃଖର ବିଷୟ।
କ୍ଷମା ପ୍ରାର୍ଥନା କରୁଛନ୍ତି ସେ ବ୍ୟକ୍ତି ଜଣକ।
ଶୁଣନ୍ତୁ, ଗୋଟେ ଜିନିଷ ଭୁଲ କରିକି କ୍ଷମା ପ୍ରାର୍ଥନା କରିବାଟା ବହୁତ ସହଜ, କିନ୍ତୁ ଏହା କେମିତି ଭବିଷ୍ୟତରେ ହବନି ତାକୁ ଗଭର୍ଣ୍ଣମେଣ୍ଟ ଦେଖିବା କଥା ଯେ ଆକୁ ଆଉ ଭବିଷ୍ୟତରେ ପୁନର୍ବାର ରିପିଟ୍ ନ ହୁଏ ଜିନିଷ।
କାହିଁକି ଆମକୁ, ଆମେ ଯେହେତୁ ଓଡ଼ିଆ ଲୋକ ବୋଲି ଖାଲି କହୁନେ, ସାରା ଦେଶର ଜଗନ୍ନାଥ ହେଉଛନ୍ତି କୋଟି କୋଟି ଲୋକଙ୍କର ଦେବତା। ତାକୁ ଆଖି ଆଗରେ ରଖିକି ଆମକୁ ସେମାନଙ୍କ ପାଇଁ ଦଣ୍ଡ ବିଧାନୀୟ ହଉ ବା ସେମାନଙ୍କ ପାଇଁ କିଛି ଗୋଟେ ରେଷ୍ଟ୍ରିକ୍ସନ କରାଯାଉ, ଏଇଟା ହବା ଉଚିତ।
ତାପରେ ଟାଟୁ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ କିଛି କ୍ରାଇଟେରିଆ ଆଣିବା ପାଇଁ କି ମଧ୍ୟ ଯାହା ଯୁକ୍ତି ବାଢୁଛନ୍ତି ଲୋକେ, ଏଥିରେ ମାନେ କିଛି କ୍ଷୋଭ ପ୍ରକାଶ ପାଇଛି। ଆଜ୍ଞା, କଣ କହିବେ, ଗୋଟେ କେମିତି ଘଟଣା ଦେଖୁଛନ୍ତି, ଏମିତି କରାଯାଇପାରେ?
ନାଇଁ, ମୋର ପୂର୍ବ ବକ୍ତା ଯାହା କହିଲେ ତ ଏକଦମ ପରଫେକ୍ଟ କଥା କହିଲେ, ଜେନୁଇନ୍ କଥା କହିଲେ। ଟାଟୁ କରିବାର ଗୋଟେ ନିଶ୍ଚିତ ଗୋଟେ ତାର ସୀମା ଥାଏ, କୋଉ ଜାଗାରେ ଟାଟୁ କଲେ ହେବ। ତାପରେ ଭଗବାନଙ୍କୁ ଏମିତି ଟାଟୁ କରି ଜଙ୍ଘ, ଗୋଡ଼, ପାଦ, ଏମିତି ନଖ ଏଇଥିରେ କରିବା ଦ୍ୱାରା ଜଗନ୍ନାଥ ପ୍ରେମୀ ସଂସ୍କୃତି, ଆମେ ହିନ୍ଦୁ ସଂସ୍କୃତିର ଲୋକ ନିଶ୍ଚିତ ବିରୋଧ କରିବେ, ସମାଜ ତାକୁ ବିରୋଧ କରିବ, କୋଟି କୋଟି ଲୋକ ବିରୋଧ, ସାରା ପୃଥିବୀ, ଖାଲି ଭାରତବର୍ଷ ନୁହଁ, ସାରା ପୃଥିବୀ ଜଗନ୍ନାଥ ମହାପ୍ରଭୁଙ୍କ।
କ୍ଷୋଭ ପ୍ରକାଶ ପାଉଛି ବିଭିନ୍ନ ମହଲରେ, ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ହିନ୍ଦୁ ଧର୍ମୀୟ ଭାବନାରେ ବିଶ୍ୱାସ ରଖୁଛନ୍ତି ସେମାନଙ୍କ ମନକୁ ଆଘାତ ଲାଗିଛି। ସୁନୀଲ, ଯାହା ଆପଣ ପ୍ରତିକ୍ରିୟା ଗୁଡ଼ିକ ଆଣିଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଏବେ ଲିଭାଯାଇ ପାରିବ ନାହିଁ ଯୁବତୀଙ୍କ ଜଙ୍ଘରୁ ଏହି ଟାଟୁଟିକୁ, ଯଦି ଲିଭିବା ପାଇଁ ଚେଷ୍ଟା କରାଯାଏ ତାହେଲେ ସଂକ୍ରମଣ ହେଇଯିବାର ସମ୍ଭାବନା ରହିଛି। ତେଣୁ ମାସକ ପରେ ହୁଏତ ଏ ଟାଟୁଟିକୁ ଲିଭାଯିବା ପାଇଁ ପ୍ରୟାସ କରାଯାଇପାରେ ଏବଂ ତା ଜାଗାରେ ଅନ୍ୟ କୌଣସି ପ୍ରକାର ଗୋଟିଏ ଚିତ୍ର ଅଙ୍କାଯାଇପାରେ ବୋଲି ଯାହା ଟାଟୁ ଦୋକାନୀ କହୁଛନ୍ତି। କିନ୍ତୁ ଏ ପୁରା ଘଟଣାକୁ ନେଇକରି କ୍ଷୋଭ ପ୍ରକାଶ ପାଇଛି। ସୁନୀଲ ନାୟକ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।